ଜଣେ 65 ବର୍ଷୀୟ ବୃଦ୍ଧଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବୃଦ୍ଧ ଜଣଙ୍କ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶରତ ଥାନା ରାଣୀପୋଖରୀ ପଞ୍ଚାୟତ ଅଧୀନସ୍ଥ ଗିରାସାହି ଗ୍ରାମର ତୁରାମ ଗଇପାଇ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ତୁରାମ ଗ୍ରାମର ମାଦ ଗଇପାଇଙ୍କ ସହ ନିକଟସ୍ଥ ବରଜୁସାହି ଗ୍ରାମକୁ କୁକୁଡ଼ା ଲଢ଼େଇ ଦେଖିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରେ ଗତକାଲି କିମ୍ଭୀରା ନଦୀ ଭଣ୍ଡାର ନାଳର ପୋଲ ତଳେ ଏକ ବ୍ୟକ୍ତି ପଡ଼ିଥିବାର ଦେଖି ଗ୍ରାମବାସୀ ଗ୍ରାମ ମୁଖିଆଙ୍କୁ ଖବର ଦେଇଥିଲେ। ଖବର ପାଇ ଗ୍ରାମବାସୀ ଓ ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ତୁରାମ ପୋଲ ତଳେ ମୃତ ଅବସ୍ଥାରେ ପଡ଼ିଥିବାର ଦେଖି ପୋଲିସକୁ ସୂଚନା ଦେବାରୁ ସଙ୍ଗେ ସଙ୍ଗେ ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ପୋଲିସ ଏନେଇ ଥାନାରେ ଏକ ମାମଲା ରୁଜୁ କରିବା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଉଦଳା ଡାକ୍ତରଖାନା ଶବଗୃହକୁ ପଠାଇଥିବା ଜଣାପଡ଼ିଛି। ସେପଟେ ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ତୁରାମକୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
କାଲି ମରା ଆଉ ମାଧ ସେମାନେ ଯାଇଥିଲେ ଘର କତିରୁ, ଆମ ଘର କତିରୁ ଯାଇକି ସେମାନେ ନେଇ ଆସିଥିଲେ। ନେଇ ଆସି ସେଇ ମାଧବର ପୂଜା ହେଉଥିଲା, ପୂଜା ହେଇଥିଲା ସେଇଠି।
କ'ଣ ପାଇଁ ପୂଜା ହଉଥିଲା?
ଏଇ ଛୁଆ ଜ୍ୱର ହେଉଥିଲା।
ତାପରେ?
ସେଇଠି ଛୁଆ ଜ୍ୱର ହେଉଥିଲା, ସେଠି ପୂଜା କଲେ। ପୂଜା ସରିଲା ପରେ ସେମାନେ ଗଲେ କୁଆଡ଼େ ଗଲେ? ବୁର୍ଜ ସାହି ଗଲେ। ବୁର୍ଜ ସାହି ଗଲେ।
ବର୍ଜେଶ୍ୱରରେ କ'ଣ ହଉଥିଲା?
କୁକୁଡ଼ା ପୋଡ଼ା।
ତାପରେ?
କୁକୁଡ଼ା ପୋଡ଼ା ଯାଇଥିଲେ। ସେପଟେ ଯାଇକି ସେପଟେ ମୁଁ କିଛି ଆଉ ଶୁଣିନି। ତାପରେ ସକାଳେ ଯାଇକି ମୁଁ ଶୁଣିନି।
ରାତିରେ ଆଉ ଆସିନଥିଲେ ଘରକୁ?
ରାତିରେ ଆସିନଥିଲେ।
ତାପରେ ସକାଳୁ କ'ଣ ଖବର ପାଇଲ?
ସକାଳେ 7ଟାରେ ଖବର ଆମେ
କେମିତି ଖବର ପାଇଲ?
ସେଇ ଫୋନରେ ଆମକୁ।
ମୋବାଇଲରେ?
ହଁ ଆଜ୍ଞା।
ତାପରେ?
ମୋବାଇଲରେ ଦେଖିଥିଲୁ। ସେଇଠି ଆମ ୱାନ୍ ନମ୍ବର ସେଇଠି ଆମକୁ କହୁଥିଲା ଚାଲ ଯିବା। ତାପରେ ଦେଖି ଆସିଲି ସେଇଠି ଘର ପୁଲଗତି ପୁଲ ତଳେ ମୋ ବାପ ପଡ଼ିଯାଇଥିଲା, ମରିଯାଇଥିଲା।
କ'ଣ ପାଖରେ ଆଉ ସବୁ କ'ଣ ଥିଲା?
ପାଖରେ ଥିଲା, ପାଖରେ କିଛି ନଥିଲା, ଦୂର ଟିକେ ପକେଇ ଦେଇଥିଲା ପତ୍ର ଗୁଡ଼ା, ତିନିଟା ପତ୍ର। ସନ୍ଧ୍ୟା ତ ସେଇ ପୂଜା କରତେ ଯାଇଥିଲା, ସେପଟେ କିଏ ନେଇଥିଲା, ମୁଁ ସେଠି ଆଉ କିଛି ଜାଣିପାରୁନି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।